ଆପଣ ଦେଖୁଥିଲେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବରିଷ୍ଠ ନେତା ଭୂପିନ୍ଦର ଯାଦବ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ବର୍ତ୍ତମାନ ଆସିବା ଖବର ଫଟାଫଟକୁ। କଂଗ୍ରେସରୁ ବହିଷ୍କାର ପରେ ବିଷ ଓଗାଳିଲେ ଶ୍ରୀକାନ୍ତ ଜେନା। ପ୍ରେସମିଟ୍ରେ ରାହୁଲ ଓ ନିରଞ୍ଜନଙ୍କୁ ଶ୍ରୀକାନ୍ତ ଟାର୍ଗେଟ କରିଛନ୍ତି। ରାହୁଲ ଏବେ ନିଜ ଚେହେରାକୁ ପରିଷ୍କାର କଲେ। ଖଣି ମାଫିଆଙ୍କ ସହ ରାଜନୀତି କରିବାକୁ ରାହୁଲ ନିଷ୍ପତ୍ତି ନେଇଥିବା ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି। ଏଥିସହିତ କହିଛନ୍ତି, ଓଡ଼ିଶାରେ ପଟ୍ଟନାୟକ ପରିବାରର ଶାସନ ରହୁ ବୋଲି ରାହୁଲ ଚାହୁଁଛନ୍ତି ଓ ଖଣି ମାଫିଆଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି। 25ରେ ରାହୁଲଙ୍କ ଓଡ଼ିଶା ଗସ୍ତ ରହିଛି। ସେହିଦିନ ମହାଖୁଲାସା କରି ଖଣି ମାଫିଆଙ୍କ ଚିତ୍ର ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି ଶ୍ରୀକାନ୍ତ। ନିରଞ୍ଜନ ଜଣେ ଅଭ୍ୟାସଗତ ଲାଞ୍ଚ ପ୍ରଦାନକାରୀ। ଏଭଳି ଲୋକ ଓଡ଼ିଶା କଂଗ୍ରେସର ସଭାପତି ହେବା ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ଶ୍ରୀକାନ୍ତ କହିଛନ୍ତି। ଏହାସହ ରାହୁଲ ନବୀନଙ୍କ ମଧ୍ୟରେ ଭିତିରି ବୁଝାମଣା ହୋଇଥିବା ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି। ବିଶୃଙ୍ଖଳିତଙ୍କ ଉପରେ ଲଗାମ ଲଗାଇବାକୁ ରାଜ୍ୟ କଂଗ୍ରେସର ଉଦ୍ୟମ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦୁଇ ହେଭିୱେଟ୍ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ବହିଷ୍କୃତ କରାଯାଇଛି। ଏଆଇସିସି ନିର୍ଦ୍ଦେଶରେ ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ଏଥିସହିତ ଅନ୍ୟମାନଙ୍କୁ ଦେଇଛନ୍ତି ଚେତାବନୀ। କହିଛନ୍ତି, ଯିଏ ବି ଦଳ ବିରୋଧୀ କାମ କରିବେ କାହାରିକୁ ବରଦାସ୍ତ କରାଯିବ ନାହିଁ। ରାଜଧାନୀରେ ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଏହି ଘଟଣା ଘଟିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ମହିଳାଙ୍କୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ଘର ମାଲିକଙ୍କ କହିବା ଅନୁସାରେ ରାତି ପ୍ରାୟ 3:30ରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏମାନଙ୍କ ପାଟି ଶୁଣି ଘର ମାଲିକ ସେମାନଙ୍କ ରୁମ୍ରେ ପହଞ୍ଚିବା ବେଳକୁ ବେକରେ ଛୁରୀ ଆଘାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଛି। ମୃତକ ବାଲେଶ୍ୱର ବସ୍ତା ଅଞ୍ଚଳର ଅଳକାନନ୍ଦା ଦାସ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମହିଳାଙ୍କ ଘର କୋଣାର୍କ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଗତ 10 ବର୍ଷ ହେଲା ଭୁବନେଶ୍ୱରରେ ଏକାଠି ରହୁଥିବା ବେଳେ ପ୍ରାୟ 3 ବର୍ଷ ହେବ ଗୌରୀନଗରକୁ ଆସିଥିଲେ। ଦୁଇ ଜଣ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆ ଥାନା ବାସୁଦେବପୁର ଛକରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଉରିଆ ଥାନା ଭାଟିକାରୁ ବିଲେଇପଦା ଯାଉଥିଲା ଅଟୋ। ଅଟୋରେ ଡ୍ରାଇଭର ସମେତ 3 ଜଣ ଥିଲେ। ଦୁର୍ଘଟଣାରେ ଅଟୋ ଚାଳକ ମିଥୁନ ନାୟକ ଓ ଜଣେ ଯାତ୍ରୀ ଜମ୍ବୁ ମହାକୁଡ଼ଙ୍କର ମୃତ୍ୟୁ ହୋଇଛି। ଜମ୍ବୁ ମହାକୁଡ଼ଙ୍କ ସ୍ତ୍ରୀ କୁଙ୍କୁଲି ମହାକୁଡ଼ ଗୁରୁତର ଭାବରେ ଆହତ ହୋଇଛନ୍ତି। 3 ଜଣ ଗତିବିଧି ଗାଁର ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଏମ୍ସ ମେଡିକାଲରେ ଅଘଟଣ। ଛାତରୁ ଡେଇଁ ପ୍ରାଣ ହରାଇଲେ ରୋଗୀ। କୌଣସି କାରଣରୁ ଆଜି 6 ମହଲାରୁ ଡେଇଁ ପଡ଼ିଥିଲେ ଖୋର୍ଦ୍ଧା ଅଞ୍ଚଳର ସତ୍ୟଜିତ ମହାନ୍ତି। ବିଷ ପିଇ 4 ଦିନ ତଳେ ଏମ୍ସରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏହି ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ନୟାଗଡ଼ କରଡ଼ାବଣି ଗାଁ ନିକଟରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ମୃତଦେହ ଉଦ୍ଧାର କରି ଟାଉନ ପୋଲିସର ତଦନ୍ତ ଆରମ୍ଭ। ଗତ 12ରୁ ନିଖୋଜ ଥିଲେ ଦଶମ ଶ୍ରେଣୀ ଛାତ୍ର ସୋମନାଥ ନାୟକ। ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଭିଜିଲାନ୍ସ ଜାଲରେ କୋଟିପତି ନିର୍ବାହୀ ଯନ୍ତ୍ରୀ। ଏନ୍ଏଚ୍ ଡିଭିଜନ ଜୟପୁରରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡାଙ୍କୁ ଭିଜିଲାନ୍ସ ଗିରଫ କରିଛି। କାରରେ 4 ଲକ୍ଷ ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ଜବତ ଟଙ୍କା ସେ କେଉଁଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ ଏବଂ କେଉଁଠିକୁ ନେଉଥିଲେ ତାହାର ହିସାବ ସେ ଭିଜିଲାନ୍ସକୁ ଦେଇପାରିନଥିଲେ। ଗିରଫ ପରେ ନୟାପଲ୍ଲୀସ୍ଥିତ ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ବେଳେ ଘରୁ ନଗଦ 6,18,000 ଟଙ୍କା ଜବତ କରାଯାଇଛି। ଏଥିସହିତ ରଘୁନାଥପୁର ଏବଂ ଜଟଣୀରେ 4ଟି ପ୍ଲଟ୍ ଏବଂ 2ଟି ଫ୍ଲାଟ୍ ଠାବ କରାଯାଇଛି। ନୟାପଲ୍ଲୀ ଘର ସହିତ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ହୋଇଥିବା ଭିଜିଲାନ୍ସ କହିଛି। ପୁଣି ଲଜ୍ଜା। ମୟୂରଭଞ୍ଜ ବାରିପଦା ସଦର ଥାନା ଅଞ୍ଚଳରେ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିଲା ବେଳେ ନାବାଳିକାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ହୋଇଛି ଏତଲା। ପୋଲିସ 4 ଜଣଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଉପକୂଳ ଓ ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି। ଏଥିଯୋଗୁଁ ଅସ୍ତବ୍ୟସ୍ତ ଜୀବନଯାତ୍ରା। କେତେକ ସହରରେ 50 ମିଟର ଆଗକୁ ରାସ୍ତା ଦେଖାଯାଉନାହିଁ, ତେଣୁ ଗାଡ଼ି ମଟର ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଆହୁରି 2-3 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଓ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପୁରୀରେ ଘନ କୁହୁଡ଼ିର ଆସ୍ତରଣ। ପରିସ୍ଥିତି ଏପରି ହୋଇଛି ଯେ ମୁହଁକୁ ମୁହଁ ଦେଖାଯିବା ସମ୍ଭବ ହେଉନାହିଁ। ରାସ୍ତାଘାଟରେ ଘନ କୁହୁଡ଼ି ବ୍ୟାପିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଶ୍ରୀମନ୍ଦିର ବି ଦେଖାଯାଉନାହିଁ। ଚାରିଆଡ଼େ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ଦେଖାଦେଇଛି।
ମହାନଦୀ ଜଳ ବିବାଦର ସମାଧାନ ଲାଗି ଆଲୋଚନା ହିଁ ଏକମାତ୍ର ମାଧ୍ୟମ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆଲୋଚନା ଦ୍ୱାରା ହିଁ ବିବାଦର ସମାଧାନ ହୋଇପାରିବ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ରାଷ୍ଟ୍ରୀୟ ଉପଦେଷ୍ଟା ତଥା ଜଳମାନବ ମନ୍ତ୍ରୀ ରାଜେନ୍ଦ୍ର ସିଂ। ଉଭୟ ରାଜ୍ୟ ପରସ୍ପର ମଧ୍ୟରେ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ସେ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ମହାନଦୀ ଆନ୍ଦୋଳନ ସହିତ ଜଡ଼ିତ ବ୍ୟକ୍ତି ସେଠାକାର ସରକାର ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଉଦ୍ଯାପିତ ହୋଇଛି କୃଷି ଓଡ଼ିଶା 2019। ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ଉନ୍ନତମାନର କୃଷି ପ୍ରଣାଳୀ ସହିତ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଉପରେ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀ କୃଷକମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ଯୁବକମାନଙ୍କୁ କୃଷି ପ୍ରତି ପ୍ରୋତ୍ସାହିତ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉଦ୍ଯାପନୀ ଦିନରେ ଅର୍ଥ ଓ କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 120ଟି ସରକାରୀ ଓ 60ଟି ବେସରକାରୀ ପ୍ରଦର୍ଶନୀ ମଣ୍ଡପ ପ୍ରଦର୍ଶିତ ହୋଇଥିଲା। ଭଦ୍ରକ ବ୍ଲକର ଆମ୍ବରୋଳି ପଞ୍ଚାୟତର ତଳାଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜୁ ଯୁବ ବାହିନୀର ଉଦ୍ୟମରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଙ୍ଗୀତର ତାଳେ ତାଳେ ନିଜର ଅଙ୍ଗଭଙ୍ଗୀ ନୃତ୍ୟ ପରିବେଷଣ କରିବା ସହିତ ବକ୍ତୃତା ଓ ସଙ୍ଗୀତରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବ୍ଲକର 16ଟି ପଞ୍ଚାୟତରେ 101ଟି ପ୍ରକଳ୍ପ ପାଇଁ 4 କୋଟି 75 ଲକ୍ଷ ଟଙ୍କା ମଞ୍ଜୁରୀ ଦେଇଛନ୍ତି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଝାରସୁଗୁଡ଼ା ବିଡିଓ, ବିଭିନ୍ନ ଗ୍ରାମ ପଞ୍ଚାୟତ ଲୋକ ପ୍ରତିନିଧି ସମେତ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାର କାଜୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ କରାଯାଇଛି। ଶନିବାର ଜିଲ୍ଲା ପ୍ରଶାସନ 10 ମେଟ୍ରିକ୍ ଟନ୍ କାଜୁକୁ ଗଞ୍ଜାମ ଜିଲ୍ଲାର ରମ୍ଭାକୁ ରପ୍ତାନୀ କରାଯାଇଛି। ଧରତୀପେନୁ ଚାଷୀ ଉତ୍ପାଦନ କମ୍ପାନୀ ନାଁରେ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। କାଜୁ ଉତ୍ପାଦନ ପରେ ମଧ୍ୟସ୍ଥଙ୍କ ମୁନାଫା ବନ୍ଦ କରି ପ୍ରଶାସନ ସିଧାସଳଖ ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ କିଣି ବିଭିନ୍ନ କମ୍ପାନୀକୁ ପଠାଇବାର ବ୍ୟବସ୍ଥା କରୁଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ରଣସିଂହପୁର ପଞ୍ଚାୟତରେ ରାଜ୍ୟ ଦ୍ୱିତୀୟ ପିଠା ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ବିଡିଓ ଶାନ୍ତନୁ ମହାନ୍ତି ଓ ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ବିକ୍ରି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦର ବାଲିପଡ଼ା ପୂଜା ପଡ଼ିଆରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ରବୀନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଜେଡି ସଭାପତି ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷା ବୈଜୟନ୍ତୀ ମାଳା ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣା କଲେଜ ପଡ଼ିଆରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସମସ୍ତ ମହିଳା ଗ୍ରୁପ ଭଳିକି ଭଳି ପିଠା ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଆମ ଘରେ ଏଲ୍ଇଡି ଯୋଜନା ମାଧ୍ୟମରେ ବଲ୍ବ ବଣ୍ଟନ କରାଯାଇଥିଲା। ଯାଜପୁର ଜଳଛାୟା ପ୍ରକଳ୍ପ ସମ୍ମିଳନୀ ଗୃହରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ସୁରକ୍ଷା କମିଟି ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂଯୋଗର ମିଳିତ ସହଯୋଗରେ ଯୌନ ଅପରାଧ ଓ ଶିଶୁ ସୁରକ୍ଷା ସମ୍ପର୍କରେ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ଦାସ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ, ଭାରପ୍ରାପ୍ତ ସମାଜ କଲ୍ୟାଣ ଅଧିକାରୀ ପ୍ରମୁଖ ଯୋଗଦେଇ ଶିଶୁ ସୁରକ୍ଷା, ଶିଶୁ ଅଧିକାର, ସରକାରୀ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ଏଟିଏସ୍ 5 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛି। ଏମାନଙ୍କୁ ପାଲଘର ଜିଲ୍ଲାରୁ ଗିରଫ କରାଯାଇଛି। ଗିରଫ ବାଂଲାଦେଶୀ ନାଗରିକ ଅବୈଧ ଭାବେ ଭାରତରେ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ତାମିଲନାଡୁର କୋଇମ୍ବାଟୁରରେ ଜଣେ ସରକାରୀ ଶିକ୍ଷକ ନିଜ ପରିବାର ସଦସ୍ୟଙ୍କୁ ବିଷ ଦେଇ ହତ୍ୟା କରିଛନ୍ତି, ଯେଉଁଥିରେ ତାଙ୍କ ସ୍ତ୍ରୀ, ମାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ମାମଲାର ତଦନ୍ତ କରୁଛି। ମୁମ୍ବାଇରେ 16ଟି ମାରାଥନର ଆୟୋଜନ କରାଯାଇଛି, ଯେଉଁଥିରେ 46,000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ଏହି ମାରାଥନରେ ଅନେକ ସେଲିବ୍ରିଟି ବି ଯୋଗ ଦେଇଥିଲେ। ଦିଲ୍ଲୀ ଏମ୍ସରୁ ସୁସ୍ଥ ହୋଇ ଫେରିଲେ ବିଜେପି ଅଧ୍ୟକ୍ଷ ଅମିତ ଶାହା। ସ୍ୱାଇନ୍ ଫ୍ଲୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଅମିତ ଶାହା। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ଅମିତ। ଲଢ଼େଇ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭିନ୍ନ ରୂପରେ ଦେଖିବା ପାଇଁ ମିଳିଛି। ସୁରଟଠାରେ ପ୍ରଧାନମନ୍ତ୍ରୀ ମୋଦି ଶନିବାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଏବଂ ସ୍ୱୟଂଚାଳିତ K9 ବଜ୍ର ହୋଇଜର ଯୁଦ୍ଧ ଟ୍ୟାଙ୍କର ଚଢ଼ି ବୁଲିବା ସହିତ ଏହାର ଉଦ୍ଘାଟନ କରିଛନ୍ତି। ଏହାସହ ଗୁଜରାଟର ହାଜିରାଠାରେ ଲାନ୍ସ ଆଣ୍ଡ ଟ୍ରୁବୋ ଏବଂ ଆର୍ମଡ ସିଷ୍ଟମ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ଥିଲେ।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅତ୍ୟାଧୁନିକ ଏବଂ ସ୍ୱୟଂଚାଳିତ K9 Braja howitzer ଯୁଦ୍ଧ ଟ୍ୟାଙ୍କର ନିର୍ମାଣ ଲାନ୍ସ ଆଣ୍ଡ ଟୁବ୍ରୋ L&T ପକ୍ଷରୁ ନିର୍ମାଣ କରାଯାଇଛି। ଯୁଦ୍ଧ କ୍ଷେତ୍ରରେ ଏହାକୁ ଆଗଧାଡ଼ିର ଏକ ବିଧ୍ୱଂସୀ ଟ୍ୟାଙ୍କର ଭାବରେ ବ୍ୟବହାର କରାଯାଉଛି। କୋଲକାତାରେ ବିରୋଧୀଙ୍କ ମହାରାଲିରେ ସାମିଲ ହୋଇଥିବା 22ଟି ଦଳର ନେତାଙ୍କ ହୃଦୟ ପରିବର୍ତ୍ତନ କରି ନିଜ ପକ୍ଷରେ କରିବା ଲାଗି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଚଣ୍ଡୀ ଦେବୀଙ୍କ ଶରଣରେ ପଶିଛନ୍ତି। ଟିଆର୍ଏସ୍ ପ୍ରମୁଖ କେସିଆର୍ ହାଇଦ୍ରାବାଦ ନିକଟରେ ସିଦ୍ଧିପେଟ ଜିଲ୍ଲାରେ ଥିବା ନିଜ ପୈତୃକ ଗାଁରେ ସହସ୍ର ଚଣ୍ଡୀ ମହାଯଜ୍ଞ, ରୁଦ୍ର ମହାଯଜ୍ଞ ଏବଂ ଚତୁର୍ବେଦ ଯଜ୍ଞ କରିବାକୁ ଯାଉଛନ୍ତି। ଏହି ମହାଯଜ୍ଞ କରାଇବା ଲାଗି ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ମାଣିକ୍ୟ ସମୟା ଜୁଲୁ ହାଇଦ୍ରାବାଦରେ ଆସି ପହଞ୍ଚିଛନ୍ତି। ଏହି ମହାଯଜ୍ଞ ଜାନୁଆରୀ 21ରୁ 25 ଯାଏଁ ଚାଲିବ। ଆଉ ଏଥିରେ ସାରା ଦେଶର 200ରୁ ଅଧିକ ପୁରୋହିତ ସାମିଲ ହେବେ। ବିବାଦୀୟ ଇସଲାମିକ ପ୍ରଚାରକ ଜାକିର ନାୟକଙ୍କ ବିରୋଧରେ ବିଭିନ୍ନ ଏଜେନ୍ସି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଜାକିର ନାୟକଙ୍କର 16 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ମୁମ୍ବାଇ ଓ ପୁଣେ ସ୍ଥିତ ଜାକିର ନାୟକଙ୍କର ପରିବାର ନାଁରେ ଥିବା ପଞ୍ଜୀକୃତ ସମ୍ପତ୍ତି ଜବତ କରିବାକୁ ମଧ୍ୟ ପ୍ରୋଭିଜନାଲ ଅର୍ଡର ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଜେନ୍ସି ଅନୁସାରେ ନାୟକଙ୍କ ବିରୋଧରେ Prevention of Money Laundering Act ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମନି ଲଣ୍ଡରିଂ ଜରିଆରେ ହାସଲ କରିଥିବା ଅର୍ଥ ଲୁଚାଇବା ପାଇଁ ଜାକିର ସମ୍ପତ୍ତି ନିଜ ନାଁରେ କରି ନଥିଲେ। ବେଆଇନ କାର୍ଯ୍ୟକଳାପ ଅଭିଯୋଗରେ ଜାକିର ନାୟକଙ୍କ ବିରୋଧରେ ଏନ୍ଆଇଏ ମାମଲା ରୁଜୁ ହେଲା ପରେ 2016 ଡିସେମ୍ବରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅପରାଧିକ ମାମଲା ରୁଜୁ କରିଥିଲା। ଜେଏନ୍ୟୁ ଦେଶଦ୍ରୋହ ମାମଲାରେ ଦିଲ୍ଲୀ ସରକାରଙ୍କ ବିନା ଅନୁମତିରେ ଚାର୍ଜସିଟ୍ ଦାଖଲ କରିଥିବାରୁ ଦିଲ୍ଲୀ ପୋଲିସକୁ କଡ଼ା ଭର୍ତ୍ସନା କରିଛନ୍ତି କୋର୍ଟ। ଜେଏନ୍ୟୁ ଛାତ୍ର ସଂଘର ପୂର୍ବତନ ସଭାପତି କହ୍ନେୟା କୁମାରଙ୍କ ସମେତ 10 ଜଣଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଗତ 14 ତାରିଖରେ ଚାର୍ଜସିଟ୍ ଦାଖଲ କରିଥିଲା। ଗତକାଲି ଦିଲ୍ଲୀ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା। ହେଲେ ଦେଶଦ୍ରୋହ ଭଳି ମାମଲାରେ ଦିଲ୍ଲୀ ସରକାରଙ୍କର ଅନୁମତି କାହିଁକି ଅଣାଗଲା ନାହିଁ ବୋଲି ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଦୀପକ ସରାବତ ପ୍ରଶ୍ନ କରିଥିଲେ। 10 ଦିନ ମଧ୍ୟରେ ଆବଶ୍ୟକ ଅନୁମତି ଆଣିବା ପାଇଁ ଦିଲ୍ଲୀ ପୋଲିସ କହିଲା ପରେ କୋର୍ଟ ଫେବୃଆରୀ 6 ତାରିଖ ଯାଏଁ ସମୟ ଦେଇଛନ୍ତି। ଗତ ସୋମବାର କହ୍ନେୟା କୁମାର ଓ ଅନ୍ୟମାନଙ୍କ ବିରୋଧରେ ଦେଶଦ୍ରୋହ ମାମଲାରେ 1200 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ଦିଲ୍ଲୀ ପୋଲିସ। 2016 ଫେବୃଆରୀରେ ଜେଏନ୍ୟୁରେ ଦେଶ ବିରୋଧୀ କାର୍ଯ୍ୟକ୍ରମ ଆୟୋଜନ ଅଭିଯୋଗରେ କହ୍ନେୟା ଓ ଅନ୍ୟମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମୁମ୍ବାଇରେ ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ଇଣ୍ଡିଆନ୍ ସିନେମାର ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାରତୀୟ ଚଳଚ୍ଚିତ୍ରର ଢେର ପ୍ରଶଂସା କରିଥିଲେ। ଆଉ କହିଥିଲେ, ଫନ୍ ହେଉ ବା ଫ୍ୟାନ୍, ଚଳଚ୍ଚିତ୍ର ମାଧ୍ୟମରେ ଆମେ ଏସବୁକୁ ବେଶ୍ ଭଲ ଭାବେ କରିପାରିଛନ୍ତି। ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିବା ବଲିଉଡର କଳାକାରଙ୍କୁ ପ୍ରଧାନମନ୍ତ୍ରୀ ପଚାରିଥିଲେ, "How is the josh?" ନିକଟରେ ରିଲିଜ୍ ହୋଇଥିବା ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ର ଏହା ଏକ ଲୋକପ୍ରିୟ ଡାଇଲଗ୍। ସମାରୋହରେ ଅମିତାଭ ବଚ୍ଚନ, ଅମୀର ଖାନ, ଏ.ଆର୍. ରେହମାନଙ୍କ ସମେତ ବହୁ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ମହିଳାଙ୍କ ସମ୍ପର୍କରେ ଅରୁଚିକର ଓ ଅପମାନଜନକ ମନ୍ତବ୍ୟ ଦେଇ ନିଲମ୍ବିତ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲଙ୍କୁ ମାମଲାର ତଦନ୍ତ ଶେଷ ହେବା ଯାଏଁ ଖେଳିବାକୁ ଅନୁମତି ଦେବାକୁ ପ୍ରଶାସନିକ କମିଟିକୁ ବିସିସିଆଇର ଅପିଲ ହୋଇଛି। ବିସିସିଆଇର କାର୍ଯ୍ୟକାରୀ ସଭାପତି ସିକେ ଖାନ୍ନା ଏନେଇ ସିଇଓକୁ ଅନୁରୋଧ କରିଛନ୍ତି। ପୂର୍ବରୁ ପାଣ୍ଡ୍ୟା ଓ ରାହୁଲ କ୍ଷମା ପ୍ରାର୍ଥନା କରିଥିଲେ ବି ବିସିସିଆଇ ଏହାକୁ ଗ୍ରହଣ କରିନାହିଁ। ବର୍ତ୍ତମାନ ଲିଗାଲ ସେଲ୍ ଏଭଳି ବ୍ୟାନ୍ ପ୍ରସ୍ତାବର ଆଇନଗତ ଦିଗ ଉପରେ ସମୀକ୍ଷା କରୁଛି। ମହାନଦୀର ସ୍ରୋତକୁ ଅବରୋଧ କରିଛି ଛତିଶଗଡ଼। ମହାନଦୀ ଓଡ଼ିଶାରେ ପ୍ରବାହିତ, କିନ୍ତୁ ଛତିଶଗଡ଼ରେ ଏହାର ଉତ୍ପତ୍ତି ରହିଛି। ତେଣୁ ଏହାର ସୁରକ୍ଷା ଓ ସ୍ୱଚ୍ଛତା ପ୍ରତି ଛତିଶଗଡ଼ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ଭୁବନେଶ୍ୱରରେ ଆୟୋଜିତ ଅନ୍ତର୍ଜାତୀୟ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ରାଜେନ୍ଦ୍ର। ଅଧିକାଂଶ କ୍ଷେତ୍ରରେ ଜଳବାୟୁ ପରିବର୍ତ୍ତନ ମନୁଷ୍ୟକୃତ। ଏହାଦ୍ୱାରା ଭୂତଳ ଜଳ ହ୍ରାସ ପାଇବା ସହିତ ନଦୀ ପ୍ରଦୂଷିତ ହେଉଛି। ତେଣୁ ଏଥିପ୍ରତି ଜନସମାଜ ଯତ୍ନବାନ ହେବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ନଚେତ ଏମିତି ଦିନ ଆସିବ ଯେବେ ଜଳ ପାଇଁ ହେବ ମହାଯୁଦ୍ଧ। ଓରିସିସ୍ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଇସ୍ରାଏଲ ଓ ଶ୍ରୀଲଙ୍କା ପ୍ରତିନିଧି ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଓ ଏହାର ମୁକାବିଲା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମାଇ ଜର୍ଣ୍ଣି ଟୁ ହୀରାକୁଦ ଡ୍ୟାମ୍ ନାମକ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀ ପ୍ରିୟା ବେହେରା ମୃତ୍ୟୁ ମାମଲାରେ ଫେରାର ଥିବା ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଦେଇଥିବା ନୋଟିସ୍ ଅବଧି ଶେଷ ହୋଇଥିଲେ ସୁଦ୍ଧା ସେମାନେ ଥାନାରେ ହାଜର ହୋଇନାହାନ୍ତି। ଉଭୟଙ୍କୁ ଗତକାଲି ଦିନ 11ଟା ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ ତାଙ୍କ ଘରେ ଲଟକା ଲଗାଇଥିଲା ପୋଲିସ। ଶାରୀରିକ ଅସୁସ୍ଥତା କାରଣ ଦର୍ଶାଇ ଶାଶୁ କୁନ୍ତଳା ସାହୁ ଓ ଶ୍ୱଶୁର ଲିଙ୍ଗରାଜ ସାହୁ ଥାନାଧିକାରୀଙ୍କୁ ଚିଠି ଲେଖି 15 ଦିନର ମହଲତ ମାଗିଥିବା ଜଣାପଡ଼ିଛି।
ସେପଟେ ସେମାନଙ୍କୁ ମହଲତ ଦିଆଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନେଇନି ପୋଲିସ। ଗତ 4 ତାରିଖ ଦିନ ନିକିତାଙ୍କର ତାଙ୍କ ବାପଘର ଛାତରୁ ପଡ଼ି ମୃତ୍ୟୁ ହୋଇଛି। ଏ ମାମଲାରେ ନିକିତାଙ୍କ ସ୍ୱାମୀ ଲିପନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ରହିଛନ୍ତି ଶାଶୁ ଶ୍ୱଶୁର। ଦାରିଙ୍ଗବାଡ଼ିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାକୁ ନେଇ ଶନିବାର ରାଜ୍ୟବ୍ୟାପୀ ଜୋରଦାର ବିକ୍ଷୋଭ କରିଥିଲା ମହିଳା କଂଗ୍ରେସ କମିଟି। ପ୍ରଦେଶ ମହିଳା କଂଗ୍ରେସ କମିଟି ସଭାପତି ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଥିବା ଦାବିପତ୍ରରେ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଓ ପ୍ରଫୁଲ୍ଲ ସାମଲଙ୍କ ବହିଷ୍କାର ଦାବି କରିଛି ମହିଳା କଂଗ୍ରେସ କମିଟି। କନ୍ଧମାଳ ଜିଲ୍ଲାପାଳଙ୍କ ସମେତ ଦୁଇ ସଚିବଙ୍କ ନିଲମ୍ବନ ମଧ୍ୟ ଦାବି କରିଛି ମହିଳା କଂଗ୍ରେସ। ଜାନୁଆରୀ 23ରେ ଆଜାଦ ହିନ୍ଦ ଫୌଜର ସୁପ୍ରିମ କମାଣ୍ଡର ତଥା ଦେଶ ସ୍ୱାଧୀନତାର ଅନ୍ୟତମ ମହାନାୟକ ନେତାଜୀ ସୁଭାଷ ବୋଷଙ୍କର 122ତମ ଜନ୍ମବାର୍ଷିକୀ। ଏଥିଲାଗି କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏଥର ନେତାଜୀଙ୍କ ଜନ୍ମବାର୍ଷିକୀରେ ନେତାଜୀ ସୁଭାଷ ଆଣ୍ଡ ଓଡ଼ିଶା ନାମରେ ଏକ ଫଟୋଚିତ୍ର ଏବଂ ତଥ୍ୟ ସମ୍ବଳିତ ପୁସ୍ତକ ଉନ୍ମୋଚିତ ହେବ। ଓଡ଼ିଶା ସହିତ ସୁଭାଷ ବୋଷଙ୍କର ସମ୍ପର୍କ ଓ ଇତିଗାଥା ନେଇ ନେତାଜୀ ସଂଗ୍ରହାଳୟ 12 ନମ୍ବର ଗ୍ୟାଲେରୀରେ ସ୍ଥାନ ପାଇବ ଅନେକ ବିରଳ ଫଟୋଚିତ୍ର। ଏଥିସହିତ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସଂଗ୍ରହାଳୟରେ ସରିଛି ଚୂନ ଧଉଳା କାମ। ବଗିଚା ଓ ହର୍ବାଲ ଗାର୍ଡେନରେ ଆକର୍ଷଣୀୟ ସାଜସଜ୍ଜା କାମ। ଜୟନ୍ତୀ ଆୟୋଜନକୁ ଦେଖି ନେତାଜୀ ସଂଗ୍ରହାଳୟ ଆସୁଥିବା ଦର୍ଶକ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି। ତେବେ କଟକ ନେତାଜୀ ସଂଗ୍ରହାଳୟରେ ଜନ୍ମୋତ୍ସବ ଭବ୍ୟ ଢଙ୍ଗରେ ପାଳନ କରିବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ ଓ ସୁଭାଷ ପ୍ରେମୀ। ଏନ୍ଆଇଟି ରାଉରକେଲାର 16ତମ ଦୀକ୍ଷାନ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଦିତ୍ୟ ବିର୍ଲା ଗ୍ରୁପ୍ର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ ବିଟେକ୍ରେ 585, ଏମ୍ଟେକ୍ରେ 135, ଏମ୍ଏସ୍ସିରେ 417, ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସିରେ 75, ଏମ୍ବିଏରେ 38 ଏବଂ ଏମ୍ଟେକ୍ ଗବେଷଣାରେ 11 ଜଣଙ୍କୁ ପ୍ରଦାନ କରାଯାଇଥିଲା ଡିଗ୍ରୀ। ଚଳିତ ବର୍ଷ ସର୍ବାଧିକ 126 ଜଣ ଛାତ୍ରଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯାଇଥିଲା। ଉତ୍ସବରେ 11 ଜଣ ସ୍ନାତକ ଛାତ୍ରଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା ବେଳେ ମେକାନିକାଲ ଇଞ୍ଜିନିୟରିଂରେ ଚିନ୍ନି ରେବତଙ୍କୁ 2018 ବ୍ୟାଚ୍ର ଶ୍ରେଷ୍ଠ ସ୍ନାତକ ଭାବେ ପ୍ରଦାନ କରାଯାଇଥିଲା ସ୍ୱର୍ଣ୍ଣ ପଦକ। ସେହିପରି ମଦନ ରାଜ ସିଂଙ୍କୁ ଶ୍ରେଷ୍ଠ ଏମ୍ଟେକ୍, ଅଙ୍କିତା ମହାନ୍ତିଙ୍କୁ ଶ୍ରେଷ୍ଠ ଏମ୍ବିଏ ଭାବେ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଷ୍ଟିୱାର୍ଟ ସ୍କୁଲର ବାର୍ଷିକ ବିଜ୍ଞାନ ମେଳା ଆୟୋଜିତ ହୋଇଛି। ଷ୍ଟାଣ୍ଡାର୍ଡ 1ରୁ ଦ୍ୱାଦଶ ପର୍ଯ୍ୟନ୍ତ ପ୍ରାୟ 1000 ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ପରିବେଶ ସୁରକ୍ଷା, ଜଙ୍ଗଲ ଓ ଜଳ ସଂରକ୍ଷଣ ଭଳି ବିଭିନ୍ନ ବିଷୟବସ୍ତୁକୁ ଆଧାର କରି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଶ୍ରେଷ୍ଠ ପ୍ରକଳ୍ପକୁ ପୁରସ୍କୃତ କରାଯିବ।